ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି। ଆଶା କରେ କି ଆପଣମାନେ ଭଲରେ ଥିବେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପିଙ୍କି। ତ ଏଇଟା ହେଉଛି ମାନେ ଧନୁଯାତ୍ରା ଦେଖିବାର ମୋର ସେକେଣ୍ଡ ଡେ। ଆଉ ତ ସେକେଣ୍ଡ ଡେ ଦେଖିବା ପାଇଁ ମୋ ହଜବେଣ୍ଡ ଆଉ ମୁଁ ଯାଇଛୁ ଆଉ ଯାଇଥିଲୁ। ତ ମାନେ ଏଇଟା ହେଉଛି ପଲ୍ଲୀଶ୍ରୀ ମେଳା। ତ ପଲ୍ଲୀଶ୍ରୀ ମେଳା ଆକ୍ଚୁଆଲି ଫାର୍ଷ୍ଟ ଡେରେ ମୁଁ ଯାଇନଥିଲି, ତ ସେକେଣ୍ଡ ଡେରେ ଆମେ ଯାଇଥିଲୁ, ଆମେ ଦୁଇ ଜଣ ଯାଇଥିଲୁ। ଆଉ ମାନେ ଯେଉଁ ପଲ୍ଲୀଶ୍ରୀ ମେଳାଟା ମାନେ ଟିକେ ଦୂର ବାଟ, ତଥାପି 3-4 କିଲୋମିଟର ଥିଲା। ତ ଆମେ ଚାଲି ଚାଲିକି ପୁରା ହାଲିଆ ହେଇଥିଲୁ। ତ ହଜବେଣ୍ଡ ଦେଖିନାହାନ୍ତି, ତ ତାଙ୍କୁ ସାଙ୍ଗରେ ସେଥିଲାଗି ମୁଁ ନେଇକି ଯାଇଥିଲି। ବହୁତ ଭଲ ଲାଗିଲା ମୋତେ ଟିକେ। ମୋ ଦେହ ବି ଖରାପ ଲାଗୁଥିଲା, ତଥାପି ମୁଁ ସାଙ୍ଗରେ ନେଇକିରି ଗଲି। ବହୁତ ଭଲ ଲାଗିଲା। ବହୁତ ଭଲ ଭଲ ଷ୍ଟଲ୍ ଗୁଡ଼ା ଆସିଛି। ତ ଦେଖନ୍ତୁ କି କି ଷ୍ଟଲ୍ ଗୁଡ଼ା ଆସିଛି, କେମିତି କ'ଣ କ'ଣ ସବୁ ଜିନିଷ ଆଣିଛନ୍ତି, କ'ଣ ନାହିଁ, ଆପଣମାନେ ଦେଖନ୍ତୁ। ଭିଡ଼ିଓର ଷ୍ଟାର୍ଟ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ।
ପ୍ଲେଟ 20 ଟଙ୍କା। ନୟାଗଡ଼ ଛେନାପୋଡ଼, ନୟାଗଡ଼ ଛେନାପୋଡ଼ କିଲୋ 220 ଟଙ୍କା, ଅଧ କିଲୋ 110 ଟଙ୍କା, ପ୍ଲେଟ 20 ଟଙ୍କା।
ସବୁ ଲୋକ।
ଛେନାପୋଡ଼।
40 ଟଙ୍କା।
କିଲୋ 220 ଟଙ୍କା, ଅଧ କିଲୋ 110 ଟଙ୍କା, ପ୍ଲେଟ।
ତାପରେ ଫ୍ରେଣ୍ଡସ୍, ଆମକୁ ଏଇଠି ଦେଖିକିରି ମାନେ ସବୁ ପାନର ଆଇଟମ୍ ଦେଖିକି ଆମକୁ ଇଚ୍ଛା ଲାଗିଲା। ତ ମୁଁ ଗୋଟେ କହିଲି, ପାନ ଚାଲ ଖାଇବା ଗୋଟେ। ତାପରେ ଏଇଠି ବଢ଼ିଆ ମାନେ ଯେଉଁ କ'ଣ କ୍ୟାଣ୍ଡେଲର ତାମାନେ ପ୍ଲାଷ୍ଟିକ୍ ବାଲା କରିଥିଲେ, ବହୁତ ଭଲ ଲାଗିଲା। ତାପରେ ଆମେ ପଳେଇ ଆସିଲୁ ମୀନା ବଜାର। ମୀନା ବଜାରରେ ଏତେ ଭିଡ଼, ଏତେ ଭିଡ଼ ଯେ ମାନେ ଏତେ ଠେଲାପେଲା ହେଉଥିଲେ ଯେ ବାପରେ ବା କହିବେନି। ତ ଝୁଲା ମାନେ ଆମେ ଯେଉଁ କୁହନ୍ତି କ'ଣ ତାକୁ, ରାମଦୋଳି ଯେଉଁ କହୁଛନ୍ତି, ଆମେ ସେଇଟା ଖେଳିବା ପାଇଁ ବାହାରିଲୁ। କିନ୍ତୁ ଟିକେଟ୍ କରିସାରିଲୁ, ଦେଖିଲା ବେଳକୁ ଟିକେଟ୍ ମାନେ ଯେଉଁ ଲାଇନ୍ ଏତେ ଲମ୍ବା ଲାଇନ୍ ଲାଗିଛନ୍ତି ଯେ ବହୁତ ହି ଲେଟ୍ ହେବ ବୋଲିକିରି। ତ ଆମେ ସେଥିଲାଗି ଯେଉଁଠି କମ୍ ଭିଡ଼ ଥିଲା, ତ ଆମେ ସେଇଠି ଆମେ ଝୁଲାରେ ବସିଲୁ। ଆଉ ମୁଁ ଏଇଠି ଝୁଲାର ମାନେ ଟପ୍ରୁ ତାମାନେ ଟିକେ ରେକର୍ଡ଼ କଲି। ବହୁତ ହି ସୁନ୍ଦର ଦେଖାଯାଉଥିଲା, କେତେ ଲାଇଟ୍ ଫାଇଟ୍ରେ ବହୁତ ଭଲ ଲାଗୁଥିଲା। ତ ଏମିତି ଆଉ। ତାପରେ ଫ୍ରେଣ୍ଡସ୍, ସେଠି ଗୋଟେ ମୋତେ ଇଚ୍ଛା ଲାଗିଲା ଯେଉଁ ତୁର୍କୀର ମ୍ୟାଜିକ୍ ଟୁଇଷ୍ଟ ଆଇସ୍କ୍ରିମ୍। ମୋତେ ମାନେ ମୁଁ କେବେ ବି ଟ୍ରାଏ କରିନି, ଆଉ ମୁଁ ଆଜି ଟ୍ରାଏ କରିବି ବୋଲିକିରି ମୁଁ ଟ୍ରାଏ କରୁଛି। କେମିତି କ'ଣ ଦେଖନ୍ତୁ।